ହଁ, ଯିବା ରୋଲ। ଯାତ୍ରା ଜଗତର ନିର୍ବିବାଦୀୟ ଅଭିନେତା ଲରେନ୍ସ ବେହେରା ସିନେ ଇଣ୍ଡଷ୍ଟ୍ରିରେ ଅନେକ ସଫଳତା ପରେ ସେ ଯାତ୍ରା ଜଗତକୁ ପାଦ ଥାପିଥିଲେ। ଇତିମଧ୍ୟରେ ବହୁ ଯାତ୍ରା ଅନୁଷ୍ଠାନରେ କାମ କରିକି ବହୁ ସୁନ୍ଦର ସୁନ୍ଦର କାହାଣୀ ଆପଣଙ୍କୁ ଭେଟି ଦେଇଛନ୍ତି। କିନ୍ତୁ ଏ ଯେଉଁ ନିର୍ବିବାଦୀୟ ଭିତରେ ସେ କେମିତି କଳା ଜଗତରେ ବଞ୍ଚିଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି? ଯେହେତୁ ସିନେ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆସନ୍ତି ସେମାନେ ଭାରି ଷ୍ଟାଇଲ୍ ମାରନ୍ତି, ତାଙ୍କ ଆଟିଚ୍ୟୁଡ଼୍ ଅଲଗା। କିନ୍ତୁ ଯାତ୍ରା କଳାକାର ଭିତରେ ତମ୍ବୁ ତଳେ ନିଜେ ମେକଅପ୍ ନେବେ, ନିଜେ ଅଭିନୟ କରିବେ, ଲାଇଭ୍ ଶୋରେ କରିବେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଲରେନ୍ସ। ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୁଁ ଲରେନ୍ସ। କୁହନ୍ତୁ ଭାଇ।
ଆପଣ ସିନେ ଜଗତରେ କାମ କରିସାରିଛନ୍ତି, ସିରିଏଲ୍ କୁହନ୍ତୁ, ଫିଲ୍ମ ଜଗତରେ କୁହନ୍ତୁ, ଯାତ୍ରା ଜଗତରେ ସ୍କ୍ରିପ୍ଟ ଆପଣ ବାଛନ୍ତି ନା ଅନୁବନ୍ଧିତ ହେଇଯିବେ, ମାଲିକ ଯେଉଁ ଆକ୍ଟିଂ କରିବା ପାଇଁ କହିବେ ସେୟା କରନ୍ତି?
ନାଇଁ, ସେମିତି କିଛି ବି ନାହିଁ। ସେମିତି ଆମେ ଭାବିବାଟା ବି ଭୁଲ। ସମସ୍ତଙ୍କର ସହଯୋଗରେ ନାଟକ ତିଆରି ହୁଏ। ଏଠି ନାଇଁ ଯେ ସେ କହିବେ ସେଇଆ କର, ଜବରଦସ୍ତି କରେ, ସେମିତି କିଛି ନାହିଁ। ମଣିଷ କାହାକୁ ଆପଣ ଜବରଦସ୍ତି କରିପାରିବେ? ନିଜ ପୁଅକୁ କ'ଣ ଜବରଦସ୍ତି କରିହେଉଛି କିଛି ଜିନିଷରେ? ସେମିତି କିଛି ବି ନାହିଁ। ସମସ୍ତଙ୍କର ସହଯୋଗରେ ଗୋଟେ ଭଲ କାହାଣୀ ତିଆରି ହୁଏ। ରାଇଟର ଲେଖିକି ଆଣିଥାନ୍ତି, ସେମାନେ ବିଜ୍ଞ ଲୋକ, ସେମାନେ ଜାଣିଥାନ୍ତି ଯେ ଇଏ ଏଇ ପ୍ରକାର ରୋଲ୍ କଲେ ବହୁତ ଭଲ ଲାଗିବ, ୟାଙ୍କ ମୁହଁକୁ ଏଇଭଳିଆ ଡାଇଲଗ୍ ସୁଟ୍ କରିବ। କୋରିଓଗ୍ରାଫର ବି ଜାଣିଥାନ୍ତି ଇଏ ଏମିତି ଷ୍ଟେପ୍ ନାଚିଲେ ଭଲ ଲାଗିବ। ସେସବୁ କିଛି ନାହିଁ, ସେସବୁ ଆଗରୁ ହେଇଥାଏ। ହଁ, ଆମକୁ କିଛି ସିକ୍ୱେନ୍ସ ଭଲ ନ ଲାଗିଲେ ଆମେ ଡିସ୍କସନ୍ କରୁ ଯେ ଏଇ ଜାଗାଟା କାହିଁକି ଏମିତି ଲାଗୁଛି। ସିଏ ବି ବୁଝେଇ ଦେଇପାରନ୍ତି, ନହେଲେ ନିଜେ ବୁଝି ଯାଇପାରନ୍ତି। ତେଣୁ ଯେଉଁଟା ଠିକ୍ ହୁଏ, ଆମେ ସମସ୍ତଙ୍କ ସହଯୋଗରେ ସେଇଟା ହୁଏ।
କିନ୍ତୁ ସିରିଏଲ୍ ଫିଲ୍ମରେ ଆପଣ କାମ କଲାବେଳେ ସ୍କ୍ରିପ୍ଟ ଭଲ ନହେଲା, ଚରିତ୍ର ଭଲ ନ ମିଳିଲେ ଆପଣ ଯାଉନଥିଲେ, ଯେତେବେଳେ ଆପଣଙ୍କର ଡିମାଣ୍ଡ ବଢ଼ି ସାରିଥିଲା ମାର୍କେଟରେ?
ନାଇଁ, ସେମିତି କେବେ ହେଇନି। ମୁଁ ଯାଇ ସେମିତି କେବେ ହେଇନି। ମୁଖ୍ୟ ଚରିତ୍ରରେ ଅଭିନୟ କରିଛି, କେବେ ସାଇଡ଼୍ ଚରିତ୍ର କରିନି। ମୁଖ୍ୟ ଚରିତ୍ର ମାନେ ତ ମୁଖ୍ୟ ଚରିତ୍ର ଆପଣ ଜାଣିଥିବେ ଆଉ। ତେଣୁ ସେମିତି କେବେ କିଛି ହେଇନି। ଯାହା ସ୍କ୍ରିପ୍ଟ ଆସିଥାଏ ସେଇ ଅନୁସାରେ।
ଏମିତି ଅନେକ କଳାକାର ଏଇ ସ୍କ୍ରିପ୍ଟ ମୋର ପସନ୍ଦ ନାହିଁ, ଏଥିରେ ମୁଁ କରିବି ନାହିଁ। ଆପଣ ତ ସେମିତି କିଛି ବୟକଟ୍ କରିନାହାନ୍ତି?
ନାଇଁ, ମୁଁ ସେମିତି କେବେ କରିନି। ସେମିତି କେବେ ଅଫର୍ ମୋତେ ଆସିନି ଯେଉଁଟାକି ମୁଁ ରିଜେକ୍ଟ କରିବି ଯେ ନାଇଁ, ମୁଁ ଏଇଟା କରିବିନି। ହଁ, ଏମିତି କିଛି ହେଇଛି ଯେଉଁ ଆଙ୍କରିଂ ସବୁ ମୁଁ କରିନାହିଁ, ଯେଉଁଟାକି ମୋତେ ଅଫର୍ ମିଳିଛି, ଗୁଡ଼ାଏ ଇଏରେ ଅଫର୍ ମିଳିଛି, ମୁଁ କରିନି। ଆଉ ଏମିତି କିଛି ସିନେମା ଛାଡ଼ିଛି ଯେଉଁ ସିନେମାରେ ମୋତେ ଭଲ ଲାଗିନି ଅଭିନୟ କରିବାକୁ, ସେଥିପାଇଁ ହଁ କିଛି ସିନେମା ଛାଡ଼ିଛି। ନହେଲେ ମୁଁ ସିରିଏଲ୍ ଯେତେବେଳେ କରୁଥିଲି, ସବୁ ସିରିଏଲରେ ଲିଡ଼୍ କରିଛି ଆଉ ବହୁତ ଭଲ ଭଲ ଚରିତ୍ର କରିଛି, ମୋ ପସନ୍ଦର ଚରିତ୍ର କରିଛି।
ଯାତ୍ରାକୁ ଗଲେ ଯାତ୍ରା ଲାଇଫଷ୍ଟାଇଲଟା ଆପଣଙ୍କୁ ସୁହାଉଛି?
ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଇଷ୍ଟର୍ଣ୍ଣ ମିଡ଼ିଆ ଯେତେବେଳେ କାମ କଲି, ସେତେବେଳେ ବହୁତ କିଛି ସ୍କୋପ୍ ଥିଲା ଆମ ପାଇଁ, ମାନେ ବହୁତ କିଛି ରିଲାକ୍ସେସନ୍ ଥିଲା, ହୋଟେଲ ଦେଉଥିଲେ, କରୁଥିଲେ। କିନ୍ତୁ ସବୁ ଜାଗାରେ ତ ସେମିତି ମିଳିବ ନାହିଁ ନା। ଆସ୍ତେ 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 ମୁଁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିବାଟା ମଣିଷର ସବୁଠୁ ବଡ଼ କଥା ମାନେ।
ମାନେ ଫିଲ୍ମ ଦୁନିଆରୁ, ଅର୍ଥାତ୍ ସିରିଏଲରୁ କିମ୍ବା ଫିଲ୍ମ ଦୁନିଆରୁ ଯେଉଁ କଳାକାର ଆସିଥାନ୍ତି, ସେମାନେ ଭାରି ଆଟିଚ୍ୟୁଡ଼୍ ଦେଖାନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ। ଆପଣଙ୍କର ବି ଆଟିଚ୍ୟୁଡ଼କୁ ଦେଖିକି କଳାକାର ବହୁତ ଘୃଣା କରୁଥିବେ?
ନାଇଁ, ସେମିତି କେବେ ହେଇନି। ମୁଁ ଯେତେ ନାଇଁ, ମୁଁ କେବେ ସେମିତି, ସେଇଟା ଭୁଲ ଧାରଣା।
ଆପଣ ଆଟିଚ୍ୟୁଡ଼୍ ଦେଖେଇ ନାହାନ୍ତି ଆପଣ?
କିଏ ପର୍ସନାଲି ଆମେ କାହିଁକି କାହାକୁ ଯିବା, ଆମେ ଗୋଟେ କିଏ ପର୍ସନାଲି ଗୋଟେ କରୁଛି ବୋଲି ଆମେ ଟୋଟାଲ ଇଣ୍ଡଷ୍ଟ୍ରିଟାକୁ କାହିଁକି ଆମେ ନଷ୍ଟ କରିବା? ବହୁତ ଭଲ ଭଲ, ବହୁତ ବହୁତ ଭଲ ଭଲ କଳାକାର ବି ଏଇଠୁ ଯାଇଛନ୍ତି, ଯେଉଁମାନଙ୍କର କୌଣସି ଆଟିଟ୍ୟୁଡ଼୍ ନାହିଁ। ସେଇଭଳିଆ ମୁଁ ତ କେବେ ଶୁଣିନି ଯେ ଗୋଟେ କେଉଁ କଳାକାର ଏମିତି ଆଟିଟ୍ୟୁଡ଼୍ ଦେଖେଇକିରି ଅନ୍ୟମାନେ ତାକୁ ରାଗିଛନ୍ତି, କ'ଣ କରୁଛନ୍ତି। ସେଇଟା ଭୁଲ ଧାରଣା।
ଅନେକ ଯାଇକି ଯାତ୍ରାରୁ ଫେରି ଆସିଛନ୍ତି ବା ଆପଣ?
ହଁ, ଯେଉଁମାନେ ଫେରି ଆସିଛନ୍ତି ହୁଏତ ସେମାନେ କରିପାରିନାହାନ୍ତି ବା ସେମାନେ ସେ ଆଟମୋସ୍ଫିୟର ସାଙ୍ଗରେ ଆଡ଼ଜଷ୍ଟ କରିପାରିନାହାନ୍ତି କି କ'ଣ ଏମିତି ଗୋଟେ ଅସୁବିଧା ହେଇଥିବ ଯାହାଫଳରେ କି ଫେରି ଆସିଥିବେ। କିନ୍ତୁ ବହୁତ ଜଣ ଏବେ ବି ଯାତ୍ରାରେ ଅଛନ୍ତି।
ଅନେକ ବି ଯାଇକି ଫେରି ଆସିଛନ୍ତି। ସନାତନୀ କଲାବେଳେ ଆପଣ କେମିତି ପସନ୍ଦ କଲେ? ଜାଣିଛନ୍ତି ଏଇଟା ଗୋଟେ ସାମ୍ପ୍ରଦାୟିକ କାହାଣୀ, ଗୋଟେ ଟ୍ରେଣ୍ଡିଂ କାହାଣୀ, କାହାଣୀ କଲେ ବିରୋଧ ବି ହେଇପାରେ। ଲରେନ୍ସଙ୍କ ଭଳିଆ ଜଣେ ଅଭିନେତା ଏଭଳିଆ କାହାଣୀକୁ କାହିଁକି ବାଛିଲେ?
ଏଇଟା ମାନେ ୟାର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଦେଢ଼ ବର୍ଷ ପୂର୍ବରୁ।
ଆମେ ଗୋଟେ ନାଟକ କରିବୁ ବୋଲି ଡିସାଇଡ଼୍ କରିଥିଲୁ, ଯାହାର ନାଁ ହେବ ସନାତନୀ। ଯେତେବେଳେ ମୋତେ ନିର୍ଦ୍ଦେଶକ ମହେଶ ହାଜରା ଫୋନ୍ କରିଥିଲେ ଯେ ଭାଇ, ଗୋଟେ ସନାତନୀ ନାଟକ କରିବା, ଯାହାକୁ ମୁଁ ଆପଣଙ୍କୁ ନେଇକରି ଆମେ ଭାବିଛୁ। ଅରୁଣ ଭାଇଙ୍କ ସାଙ୍ଗରେ ମୁଁ ବହୁତ ବର୍ଷ ପୂର୍ବରୁ କାମ କରିଛି, ଯେତେବେଳେ ମହାଯଜ୍ଞ ସିରିଏଲ୍ କରୁଥିଲି, ସେ ସେଥିରେ ରାଇଟର ଥିଲେ। ଡିସ୍କସନ୍ ଭିତରେ ଯେତେବେଳେ ମୁଁ ପ୍ରଥମେ ନାଁଟା ଶୁଣିଲି ସନାତନୀ, ଆମ ଧର୍ମକୁ ନେଇକରି କାହାଣୀଟା ଆମେ କରିବୁ, ସେତେବେଳେ ମୋ ଭିତରେ ଗୋଟେ ଗୁସବମ୍ସ ଆସିଥିଲା, ମାନେ ମୋ ଗୋଟେ ଶିହରଣ ଆସିଥିଲା ମୋ ଦେହରେ ଯେ ମୋତେ ନାଁଟା ଏତେ ଭଲ ଲାଗିଥିଲା ଯେ ମୁଁ କହିଥିଲି ୟେସ୍, ଆମେ କରିବୁ ସନାତନୀ। ସେ ନିର୍ଦ୍ଦେଶକ ମହେଶ ହାଜରା ମାନେ ଭାରି ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼, ଏଠି ଗୋଟେ ସିନା କିନ୍ତୁ ବହୁତ ଟ୍ୟାଲେଣ୍ଟେଡ଼। ସେ କହିଥିଲେ, ଭାଇ, ଏ ନାଟକ ଖାଲି ଆମେ ଧର୍ମ ଉପରେ ନୁହଁ, ଏ ନାଟକ ଆମେ ଗୋଟେ ସୁନ୍ଦର ଗପଟେ ତିଆରି କରିବା, ଯେଉଁଥିରେ କି ପରିବାରର କଥା ଥିବ, ଗୋଟେ ଗାଁର କଥା ଥିବ, ଗୋଟେ ସମ୍ପ୍ରଦାୟର କଥା ଥିବ। ଆଉ ସତ କଥା ହେଉଛି, ସମ୍ପ୍ରଦାୟକୁ ନେଇକରି ଯେଉଁ ଆପଣମାନେ କହୁଛନ୍ତି ସମସ୍ତେ ଦଙ୍ଗା ହେବ, ଇଏ ହେବ, ଏଇଟା ଆକ୍ଚୁଆଲି ସତ କଥା ହେଉଛି ଯେ କୌଣସି ଧର୍ମ ଖରାପ ନୁହଁ। ଧର୍ମର କିଛି ଲୋକ ଯେଉଁମାନେ ଥାଆନ୍ତି, ସେମାନେ କିଛି ଖରାପ ଥାଆନ୍ତି। ଜଣେ ଦୁଇ ଜଣଙ୍କୁ ନେଇକରି ଆମେ ଧର୍ମକୁ ଖରାପ ବୋଲି କହିବାନି। ସମସ୍ତେ ସମସ୍ତଙ୍କ ଧର୍ମ ପାଇଁ ସେତିକି ସଚେତନ। ହୁଏତ ଆମେ ଓଡ଼ିଶା, ଆମେ ମାନେ ଆମ ହିନ୍ଦୁ ଧର୍ମକୁ ନେଇକରି ଆମେ ସେତେ ସଚେତନ ନୁହଁ। ତେଣୁ ତାକୁ ଆମେ କ'ଣ କରିଛୁ ନା କିଛି ଆମ ହିନ୍ଦୁ ଲୋକଙ୍କୁ ଆମେ କିଛି ଅନୁପ୍ରାଣିତ କରିଛୁ ସେଥିରେ ଯେ ଆମ ଧର୍ମ ପ୍ରତି ତୁମେ ସଜାଗ ହୁଅ, ଆମ ଧର୍ମ କେତେ ଭଲ ଧର୍ମ, ଆମ ଧର୍ମ ସବୁଠାରୁ ବଡ଼ ଧର୍ମ ସନାତନ ଧର୍ମ, ତାକୁ ଭଲ ପାଇବା ଦରକାର। ଏଇଥିପାଇଁ ଆମେ ଏଇ ନାଟକଟା ତିଆରି କରିଛୁ।
ନାଟକ ଜରିଆରେ ସମାଜ ସୁଧୁରିଯିବ, ମେସେଜ ଯିବ?
ନିଶ୍ଚୟ ସୁଧରିବ, ଯଦି ସେଇଭଳିଆ ଦର୍ଶକ ଦେଖିବେ। ଦର୍ଶକ ତ ନିଶ୍ଚୟ ମାନେ ଭଲ ପାଉଛନ୍ତି। ଯଦି ସେତିକି ଭଲ ନ ପାଇଥାନ୍ତେ, ସନାତନୀ ସେତିକି ଉପରକୁ ଯାଇନଥାନ୍ତା। ଆଉ ଏଇ କାହାଣୀରେ ଏତେ ନିଛକ କଥା ସବୁ ଅଛି, ଆପଣ ଭାବିପାରିବେନି, ଦେଖିଲେ ଜାଣିବେ ଏଇ କାହାଣୀ। ଆଉ ଯେଉଁ ଆମର ଅରୁଣ ଭାଇ ଯେଉଁ ରାଇଟର, ସେ ଏତେ ରିସର୍ଚ୍ଚ କରିକି ଲେଖନ୍ତି ନାଟକ, ତାଙ୍କ ଟୋଟାଲି ଲଜିକ୍, କେବେ ଲଜିକ୍ ଫେଲ୍ ଆପଣ ନାଟକ ପାଇବେ ନାହିଁ। ତ ଯେତେବେଳେ ମୁଁ ଶୁଣିଲି, ମୁଁ କାହାଣୀ ଶୁଣିକି ବି ମୋତେ ବହୁତ ମାନେ ଦୁଃଖ ଲାଗିଥିଲା। ଏତେ ଏତେ ସୁନ୍ଦର କାହାଣୀ, ସେଇ ଭିତରେ ଆମେ ଧର୍ମକୁ ପ୍ରାୟୋରିଟି ଦେଇଛୁ, ଆମ ଧର୍ମ ପ୍ରଚାର ପାଇଁ ଆମେ ଇଏ କରିଛୁ। ତ ସେଇଠୁ ପାଖରୁ ମୁଁ ଅନୁପ୍ରାଣିତ ହେଇଥିଲି ଆଉ ଏଇ ସନାତନୀ ନାଟକ କରିବି।
ଯଦି ଏଇଟା ସଚେତନତାମୂଳକ ନାଟକ, ତାହେଲେ ନାୟିକା, ଆପଣଙ୍କର ମୁଖ୍ୟ ନାୟିକା ତମସା ମିଶ୍ରଙ୍କୁ ଦର୍ଶକମାନେ ଚେୟାର ମାଡ଼ କାହିଁକି କଲେ, ଯେହେତୁ ସାମ୍ପ୍ରଦାୟିକତା ଆଡ଼କୁ ମୁହାଁଉଛି ନାଟକ?
ଦୁଇ ତିନିଟା କଥା ଅଛି ଏଥିରେ। ଦର୍ଶକ କେଉଁ ପରିପ୍ରେକ୍ଷୀରେ ଆସନ୍ତି ଯାତ୍ରା ଦେଖିବାକୁ, ଆପଣମାନେ ତ ଜାଣିଛନ୍ତି ଦର୍ଶକ କେଉଁ ପରିପ୍ରେକ୍ଷୀରେ ଆସନ୍ତି। କିଛି ଦର୍ଶକ ଅଛନ୍ତି, ସେଇମାନଙ୍କ କଥା କହୁଛି ଯେଉଁ ଚେୟାର ମାଡ଼ କାହିଁକି ହେଲା। କିଛି ଦର୍ଶକ ଅଛନ୍ତି ଯେଉଁମାନେ ଭାବବିହ୍ୱଳ ହୁଅନ୍ତି। ସେ ଭିତରେ ଯେଉଁ ଭଲ ଚରିତ୍ର କିଛି ଥାଆନ୍ତି। ଗୋଟେ ନାଟକ ହେଉଛି ମାନେ ଆପଣ ଗୋଟେ କାହାଣୀ ସୃଷ୍ଟି କରିବେ, ସେଥିରେ ଖଳନାୟକ ସୃଷ୍ଟି କରିବେ, କମେଡ଼ିଆନ୍ ସୃଷ୍ଟି କରିବେ, କିଛି ଘଟଣା ଘଟେଇବେ, ତାପରେ ଆମେ କ୍ଲାଇମ୍ୟାକ୍ସକୁ ସମାଧାନ ଆଡ଼କୁ ଆମେ ଗୋଟେ ଯାଉ, କାହାଣୀ ଶେଷ ହୁଏ। ଏକ୍ଜାକ୍ଟଲି ସେମିତି ଏଇ କାହାଣୀରେ ବି ସେଇଆ ହେଇଛି। କିଛି ଚରିତ୍ର ଯେଉଁମାନେ ନିଜ ଧର୍ମକୁ ଭଲ ପାଆନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଧର୍ମକୁ ଭଲ ପାଆନ୍ତି। ସେ ସିକ୍ୱେନ୍ସରେ ଥିଲା ଯେ ନାରୀ ଚରିତ୍ରକୁ ଗୋମାଂସ ଖୁଆଇବା କଥା ଗୋଟେ ଚରିତ୍ର ଗୋଟେ ସିକ୍ୱେନ୍ସରେ ଥିଲା ଯେ ତୋତେ ଆମେ ଜବରଦସ୍ତି ଗୋମାଂସ ଖୁଆଇବୁ, ତୁ ହିନ୍ଦୁ ହିନ୍ଦୁ ହେଉଛୁ, ଜଗନ୍ନାଥ ଜଗନ୍ନାଥ ହେଉଛୁ, ମାନେ ତୋତେ ଆମେ ଗୋମାଂସ ଖୁଆଇକିରି ଆଜି ଆମ ଇଏ କିଛି ଚରିତ୍ର କଥା ମୁଁ କହୁଛି। କିନ୍ତୁ ମାନେ ମୁସଲମାନ ଧର୍ମରେ ସେମିତି ସମସ୍ତେ ସେଇଆ ନୁହନ୍ତି, କିଛି ଚରିତ୍ର ଖରାପ ଅଛନ୍ତି। ଆମେ ସେଠି ବି ଦେଖେଇଛୁ ଆମ ହିନ୍ଦୁ ଚରିତ୍ର ବି ବହୁତ ଖରାପ ଅଛନ୍ତି, ଯେଉଁମାନେ ମୁସଲମାନଙ୍କ ସାଙ୍ଗରେ ମିଶିକିରି ଏମିତି ଗୋଟେ ଦଙ୍ଗା ସୃଷ୍ଟି କରିଛନ୍ତି, ଏମିତି ସିଚୁଏସନ୍ ସୃଷ୍ଟି କରିଛନ୍ତି। ତେଣୁ ସେ ଦେଖେଇ ସେଇ ଜିନିଷଟା କିଛି କିଛି ଦର୍ଶକ ନିଜ ଆଡ଼କୁ ନେଇଯାଇଛନ୍ତି, ହୁଏତ ଭାବି ଦେଇଛନ୍ତି ଇଏ ମୋ ଭଉଣୀ, ଇଏ ମୋ ମାନେ ମା ଭାବି ନେଇକରି ସେ ଖଳନାୟକ ଚରିତ୍ର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ରାଗି ଯାଇଛନ୍ତି, ରାଗିକି ଚେୟାର ଫୋପାଡ଼ିଛନ୍ତି। ଏବଂ ଖାଲି ଚେୟାର ଫୋପାଡ଼ି ନାହାନ୍ତି, ଉପରକୁ ଉଠି ଯାଇକରି ତାକୁ ପୁରା ପିଟା ମାରା ବି ମାନେ ଅଟକେଇ ଦେଇଛନ୍ତି। ଏଇଥିରୁ ସ୍ପଷ୍ଟ ବୁଝା ପଡ଼ୁଛି କ'ଣ ନା ଆମେ ଏକ୍ସପେରିମେଣ୍ଟ କରିଛୁ, କେଉଁ କେଉଁ ଚେହେରା କେଉଁ ଚରିତ୍ରରେ ଭଲ ଲାଗିବ ସେତିକି ବି ଆମେ ଏକ୍ସପେରିମେଣ୍ଟ କରିଛୁ। ଆଉ ସେଇ ଆର୍ଟିଷ୍ଟ ମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଯାହାଫଳରେ କି ଭାରି ନ୍ୟାଚୁରାଲ ଲାଗିଛି ଆଉ ଲୋକମାନେ
ଯଦି ସେ ଆପଣ ନ୍ୟାଚୁରାଲ ବୋଲି କହୁଛନ୍ତି, ଆପଣଙ୍କର ଯେଉଁମାନେ ଅଭିନେତା ଅଭିନେତ୍ରୀ ବା ଯେଉଁମାନେ ଥିଲେ ଅଭିନୟରେ, ତାଙ୍କର ନିଖୁଣ ଅଭିନୟରେ ଲୋକ ଯଦି ତାତି ଯାଉଛନ୍ତି, ଫାଷ୍ଟ କ୍ୟାମ୍ପରେ ଏଇ ଘଟଣା ଘଟିଲା, ନେକ୍ସଟ କ୍ୟାମ୍ପରେ ତ ଏମିତି କିଛି ଘଟଣା ଘଟିଲା ନାହିଁ।
ତାମାନେ ଆପଣ କହିବା କଥା ଯେ ଏଇଟା ପରିକଳ୍ପନା, ମାନେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏଇଆ?
କହୁନି, ଆପଣ ମାନେ ଆପଣ ଜଣେ ବଡ଼ କଳାକାର, ଆପଣ ନିଜେ
ଆପଣଙ୍କ କ୍ୱେଶ୍ଚନଟା ହେଲା, ମୁଁ ବୁଝିପାରୁଛି, ଆପଣଙ୍କ କ୍ୱେଶ୍ଚନଟା ହେଲା ଯେ ପ୍ରଥମ ଦିନ ଏମିତି ହେଲା, ସେକେଣ୍ଡ କ୍ୟାମ୍ପରେ ଏଇଟା କାହିଁକି ହେଲାନି?
ଯଦି
ମାନେ ହେଉଛି ଆପଣ କହିବା କଥା ଯେ ଏଇଟା ଗୋଟେ ପରିକଳ୍ପନା। ଦେଖନ୍ତୁ, ମୁଁ ଗୋଟିଏ କଥା ମୁଁ ଗୋଟିଏ
ଶୁଣନ୍ତୁ, ଏଇଟା ବହୁତ ଯାତ୍ରା ଜଗତର ଡିରେକ୍ଟର କହନ୍ତି, ରାଇଟର କହନ୍ତି, କିଛି ପ୍ରଯୋଜକ କହନ୍ତି ନା ଏଇଟା ପ୍ରାୟୋଜକ, ସେଇଟା ଆପଣ ଟିକେ କ୍ଲାରିଫାଇ କରନ୍ତୁ।
ସମସ୍ତେ
ଏଇଟା ପ୍ରଯୋଜିତ।
ଠିକ୍ ଅଛି, ଠିକ୍ ଅଛି। ଦୁଇଟା କଥା ମୁଁ କହିବି। ପ୍ରଥମ କଥା ହେଉଛି, ସେଦିନ ଆମର ପ୍ରଥମ ଦିନ, ଆମ ମୁଣ୍ଡ କାମ କରୁନଥାଏ, ଆମେ କ'ଣ ଡାଇଲଗ୍ କହିବୁ, ଆମେ କେମିତି ଡାଇଲଗ୍ କହିବୁ, ସିକ୍ୱେନ୍ସ କେମିତି କରିବୁ, ପ୍ରାୟୋଜିତ କାର୍ଯ୍ୟକ୍ରମ କେମିତି ଏଇଟା ହେଲା, ତା ପାଇଁ ତ ସମୟ ଦେବାକୁ ପଡ଼ିବ ନା। ଯଦି ପ୍ରାୟୋଜିତ କାର୍ଯ୍ୟକ୍ରମ, ତାହେଲେ ତ ଆମ କଳାକାରଙ୍କ କାହିଁକି ହଟ୍ ହେଲେ, କଳାକାରଙ୍କ ଉପରେ କାହିଁକି ବାଜିଲା? ଏ ଦୂରରେ ଫୋପଡ଼ା ହେଇଥାନ୍ତା, ସେପଟେ ଫୋପଡ଼ା ହେଇଥାନ୍ତା, ଲୋକ ଉଠି ଆସିଥାନ୍ତେ, ଚିତ୍କାର କରିଥାନ୍ତେ, ତାପରେ ସମାଧାନ ହେଇ। କିନ୍ତୁ ଆମ କଳାକାର ବାଜିଛି ନା। ସେକେଣ୍ଡ କଥା ହେଉଛି, ଏଇଟା ଗୋଟେ କଥା ଗଲା। ସେକେଣ୍ଡ କଥା ହେଉଛି, ଏଇ ଯେଉଁ ମାନେ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏଇ ଚେୟାର ଫୋପଡ଼ା, ବୋଟଲ ଫୋପଡ଼ା, ଇଏ 5 ବର୍ଷ ପୂର୍ବରୁ ସରିଯାଇଛି ଆଜ୍ଞା। ଯଦି ଆମେ ଚିନ୍ତା କରିଥାନ୍ତେ, ଆମ ମୁଣ୍ଡରେ ସେତିକି ଅଛି, ଆମେ ନୂଆ ପ୍ରକାରର କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ କରିପାରିଥାନ୍ତେ, ଯେଉଁଟା ଲୋକ ଜାଣିପାରିନଥାନ୍ତେ, ଲୋକ କହିଥାନ୍ତେ ଏମିତି। ସେମିତି କିଛି ବି ହେଇନି ଆଜ୍ଞା।
ଯେତେବେଳେ ଏବେ ବି
ହେଇଗଲାଣି ସେ ଟ୍ରେଣ୍ଡ, ସେ ଟ୍ରେଣ୍ଡ ଆମେ ଆପଣେଇନୁ। 5 ବର୍ଷର ପୁରୁଣା ଟ୍ରେଣ୍ଡ, ସେ 5 ବର୍ଷ ତଳେ ଚେୟାର ଫୋପାଡ଼ିକିରି ନାଟକ ହିଟ୍ ହେଇଥିଲା, ସେ ଟ୍ରେଣ୍ଡ ଆମେ ଧରିନାହୁଁ। ଲୋକମାନେ ସେତିକି ଭାବବିହ୍ୱଳ ହେଇକିରି ଚେୟାର ଫୋପାଡ଼ିଛନ୍ତି, ଆଉ ଯାହାଫଳରେ କି ଆମ କଳାକାର ଉପରେ ବାଜିଛି, ଆମ କଳାକାର ହଟ୍ ବି ହେଇଛନ୍ତି। ପୁରା ଏଇ ଜାଗାଟା ପୁରା ଏମିତି କଳା ପଡ଼ିକି ଅବସ୍ଥା ନଥିଲା। ଠିକ୍ ଅଛି, ଚେୟାର ଫୋପାଡ଼ିଲେ ଆମ ପାଇଁ ବି ଏଇଟା ଗୋଟେ କ'ଣ ଆମେ ଭାବିବା ଯେ ଆଶୀର୍ବାଦ, ଆମେ ବହୁତ ଭଲ ଅଭିନୟ କରୁଛୁ ବୋଲି ଲୋକମାନେ ଆମକୁ ସେତିକି ଭଲ ପାଇକିରି ଏଇଆ କରୁଛନ୍ତି।